ନୀଳଚକ୍ରେ ହେ ଦେଖ ଉଡୁଛି ବାନା, ପତିତପାବନ ନାମଟି ଯାର ନା, ପତିତପାବନ ନାମଟି ଯାର ନା। ଜୟ ଶ୍ରୀ ଜଗନ୍ନାଥ। ସେଇ ପରମ କାରୁଣିକଙ୍କ କୃପାରୁ ଆପଣମାନେ ଅବଲୋକନ କରୁଛନ୍ତି ପବିତ୍ର ପତିତପାବନ ବାନାର ପରିବର୍ତ୍ତନ ଦୃଶ୍ୟ। ଏହି ପରମ୍ପରା ରହିଛି, ଯେଉଁ ସେବକମାନେ, ବେବର୍ତ୍ତା ସେବକ ବା ଚୁନରା ସେବକମାନେ ଚଢ଼ନ୍ତି, ସେମାନେ ତଳମୁହାଁ କରି ଚଢ଼ନ୍ତି ଆଉ ସେଇ କ୍ରମରେ ମଧ୍ୟ ଓହ୍ଲାନ୍ତି। ଆଉ ଓହ୍ଲାଇବା ସମୟରେ ଗଳାରେ ଧାରଣ କରି ବାନାକୁ ସମ୍ମାନ ପ୍ରଦର୍ଶନ କରନ୍ତି। ଆଉ ସେଇ ପରମ କାରୁଣିକଙ୍କ କୃପାରୁ ଆପଣମାନେ ଅବଲୋକନ କରୁଛନ୍ତି ସେଇ ଦିବ୍ୟ ବାନା ପରିବର୍ତ୍ତନର ଦୃଶ୍ୟ, ଓଡ଼ିଆ ଘରର ପରମ୍ପରାର ଦୃଶ୍ୟ। ଯେତେବେଳେ ସହଣିକ ଥାଏ, କୌଣସି କାର୍ଯ୍ୟ ସମ୍ପାଦନ ହେଇଗଲେ ସେମାନେ ଜଗନ୍ନାଥ ମନ୍ଦିରର ଶୀର୍ଷରେ ନୀଳଚକ୍ରରେ ବାନାଟିଏ ଲାଗି କରାଇବାର ସହଣିକ ମଧ୍ୟ ଥାଏ। ଆଉ ଓଡ଼ିଆଙ୍କ ପ୍ରତି ପ୍ରାଣର ସଂକେତ ଜଗନ୍ନାଥ ସଂସ୍କୃତି। ଆଉ ସେଇ ଜଗନ୍ନାଥଙ୍କ ପରମ କୃପାରୁ ଆପଣମାନେ ଦେଖୁଛନ୍ତି, ଗୋଟିଏ ବାନା ଉଲାଗି ହେଉଛି ଆଉ ଗୋଟେ ବାନା ଚଢ଼ାଯାଉଛି। ଆଉ ସେଇ ଦିବ୍ୟ ପରିବର୍ତ୍ତନର ଦୃଶ୍ୟ ଦେଖି ଦି ହାତ ଟେକି ଆମେ ଉଚ୍ଚ ସ୍ୱରରେ କହିବା, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ତାଙ୍କ କୃପା ବଳରେ ଆପଣଙ୍କ ସବୁ ଦୁଃଖ ଦୂର ହଉ, ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହଉ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ। ପୁଣି ଥରେ କହିବା, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ନିଜର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।